ମନୀଷ ଅନୁରାଗ ହତ୍ୟା ମାମଲାରେ ଭୁବନେଶ୍ୱର କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା ଗିରଫ। ହୋଟେଲ ସାଉଥ ସିଟି ମାଲିକ ପ୍ରଦ୍ୟୁମ୍ନ ଜେନା ଓ ମ୍ୟାନେଜର ଗିରଫ ପରେ କୋର୍ଟ ଚାଲାଣ। ପୁରୀରେ ନୀଳାଚଳ ହୋଟେଲ ବିକ୍ରି ନାଁରେ ଠକେଇ। ଆଇଟିଡିସି ନାଁରେ 50 ଲକ୍ଷ ଟଙ୍କାର ଚୂନା। ଅଭିଯୁକ୍ତ ଅନିକେଶକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2004ରୁ ବନ୍ଦ ହୋଟେଲକୁ ବିକ୍ରି ପାଇଁ ହୋଇଥିଲା 3 କୋଟି ଟଙ୍କାର ଡିଲ୍। ଗଞ୍ଜାମ ଖଜାପାଲି ଗଞ୍ଜେଇ ମାଫିଆ ଘରୁ ପୁଳାପୁଳା ଟଙ୍କା ଓ ସୁନା ଜବତ ଘଟଣା। ଗିରଫ ଅଭିଯୁକ୍ତ ରଜନୀକାନ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କଲା ପୋଲିସ। ଗତକାଲି ରଜନୀକାନ୍ତ ଘରୁ ଜବତ ହୋଇଥିଲା 75 ଲକ୍ଷ ଟଙ୍କା ଓ 8.5 କେଜିର ସୁନା। ଏସ୍ପି କହିଲେ ଫ୍ରିଜ୍ ହେବ ସମ୍ପତ୍ତି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ବଲାଙ୍ଗୀର ଝରନୀ ଗାଁରେ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହାଲିଙ୍ଗ ଷ୍ଟାଡିୟମ ଓ ବିବାଦୀୟ ସ୍କୁଲ ପରିଦର୍ଶନ। ଜିଲ୍ଲାପାଳ ଓ ଏସ୍ପିଙ୍କ ଜରୁରୀ ବୈଠକ। ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ମମିତା ହତ୍ୟା ମାମଲାରେ ତାତିଲା ରାଜନୀତି। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନବୀନ ନିବାସକୁ କୋକେଇ ଯାତ୍ରା ବେଳେ ଶିଶୁ ଭବନ ଛକରେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ପ୍ରେସମିଟ୍ରେ ମହାଲିଙ୍ଗୀ କଲେଜକୁ ଅହେତୁକ ଅନୁକମ୍ପା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। ହକି ପ୍ରତି ଅବଦାନ ପାଇଁ ବୀରେନ୍ଦ୍ର ଲାକ୍ରାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚ ପ୍ରଶଂସା। ଚିଠି ଲେଖି ଉଜ୍ଜଳ ଭବିଷ୍ୟତ କାମନା କଲେ। ହକି ସହିତ ଯୋଡ଼ି ରହିବା ସହ ଯୁବ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ପରାମର୍ଶ ଦେଲେ ପିଏମ୍। ଏବଂ ଚର୍ଚ୍ଚାରେ ଗଞ୍ଜାମ କବି ସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁର ପ୍ରସନ୍ନ ଦଳାଇ। ଲେଖିଛନ୍ତି ହଜାରରୁ ଅଧିକ ଇଂରାଜୀ କବିତା। କେବଳ ଭାରତ ନୁହେଁ, ଆମେରିକା, ଜର୍ମାନୀ ସମେତ ଅନ୍ୟାନ୍ୟ ରାଷ୍ଟ୍ରରେ ଉଚ୍ଚ ପ୍ରଶଂସିତ।